ତ ଫାଇନାଲି ଆମେ ଜେଜେମାଙ୍କର ମୋର ସକାଳୁ ଉଠିକି ଦାନ୍ତ ଘଷିକି, ଜେଜେମା ଭାତ ବସେଇଥିଲେ, ଭାତ ବସେଇ ସାରିଲେ। ତ ଏବେ ଆମେ ଯାଉଛୁ ଶାଗ ତୋଳିବା ପାଇଁ। ଏଇ ଆଖପାଖ ବାଡ଼ିରୁ ଆମେ ଶାଗ ତୋଳିକି ଆଣିବୁ। କି କି ଶାଗ ତୋଳିକି ଆଣୁଛୁ ତ ଦେଖେଇବୁ ଆଉ ତା ସହିତ ରାନ୍ଧିକି ଖାଇ। ଜେଜେମା ଲୋ, ଆଜି ଆମେ କି କି ଶାଗ ତୋଳିବା ଆଉ କ'ଣ ରାନ୍ଧିକି ଦେଖେଇବା ଖାଇବା, ଆଉ ଯାହା ବାରିରେ ଅଛି ସେଇ ଶାଗ। ଚାଲନ୍ତୁ, କ'ଣ କ'ଣ ଅଛି ବାରିରେ, ବାରିରେ କି ଶାଗ ସବୁ ଅଛି ତୋଳିକି ଆମ ଜେଜେମା କେମିତି ରାନ୍ଧୁଛନ୍ତି। ଏବେ ଆମେ ଦେଖିବା କେମିତି ଆମର ରୋଷେଇ ହେଉଛି। ତିନିଟା ଶାଗ ହବ, କଳମ ଶାଗ, ଚାରମାନି ଶାଗ, ତା ସହିତ ଆମର ଖପରା ଶାଗ। ତିନିଟା ଶାଗ ଏକାଠି ରୋଷେଇ ହବ। ଆଉ ମୁଁ ଖାଇକି ଆପଣମାନଙ୍କୁ କହିବି କେମିତି ଲାଗୁଛି। ଆପଣ ତ ଦେଖିପାରିବେ, ଖାଇପାରିବେନି। ଆଉ ପାଣି ନାହିଁ, ମାଆଙ୍କୁ ଆମର ପାଣି ମୁଣ୍ଡେଇକି ଆଣିକି ମାଜିବାକୁ ପଡୁଛି ବାସନ ନା। ଟ୍ୟାପ୍ ତ ଯାଇଛି ଆଉ ପାଣି ବି ଛାଡୁନାହିଁ, ନାଇଁ କି ମା? ଛାଡୁନାହିଁ ବୋଲି ଅସୁବିଧାରେ ପଡ଼ିଛୁ ପାଣି ପାଇଁ।
ସେଇ ଯୋଗୁ ତ ଟ୍ୟାପ୍ ଗୁରା ସେପଟେ ବଙ୍କି ଯାଇଛି।
ହଁ, ବଙ୍କି ଯାଇଛି। ଏଇଠି ଦେଖିପାରୁଥିବେ ଆମର ଜେଜେବାପା ବାଇଗଣରୁ ମଞ୍ଜି ବାହାର କରୁଛନ୍ତି, ପାଚିଲା ବାଇଗଣରୁ। ଜେଜେବାପା, ଦାନ୍ତ ଘଷାଇଲାଣି? ଦାନ୍ତ ଘଷିକି ବାହାର କରିଛ ନାଇଁ? ହଉ, ଜେଜେମା ଆମର ରୋଷେଇ କରିଦେବେ ଆଉ କିଛି ସମୟ ପରେ, ତାପରେ ଖାଇବ। ଆଉ ଯାହା ହଉ, ଆଜି ଏତେ ଖରା ପକେଇନି, ହେଇନି ସମୟ ପକେଇବା ସମୟ ହେଇନି। ସମୟ ହେଲେ ତ ପକେଇବ, ତାର ଖରାଟା ବେଶୀ କାଟିବ। ତ ବାଇଗଣ ତୋଳିବାକୁ ଯାଇଛନ୍ତି, ଯେହେତୁ ଖରା ପକଉନି ମୁଁ ଟିକେ ସାହାଯ୍ୟ କରିଦିଏ। ଆଜି ଆମର ଯେଉଁ ମାଛ ହେଇଥିଲା, ମାଛ ତରକାରୀ, ତରକାରୀ ହେଇନଥିଲା, ଭଜା ହେଇଥିଲା, ତ ଖାଇକି ଆସିଲି। ମାଛ ଭଜା ଆଉ ପଖାଳ, ରସୁଣ ଲଙ୍କା ଟିକେ ଚକଡ଼ା ଚକଡ଼ି କରିକି ଖାଇକି ଆଇଲି। ଆଉ କାଲିର ଭିଡ଼ିଓ ବାବୁ ତାର ଏଡ଼ିଟିଂ କରୁଛି। ଆମେ ସକାଳୁ ପୁରା ଉଠିକି ଏଡ଼ିଟିଂ କରୁଛୁ, ରାତି ପର୍ଯ୍ୟନ୍ତ ଯେତେ 10ଟା 11ଟା ପର୍ଯ୍ୟନ୍ତ ଏଡ଼ିଟିଂ ଚାଲୁଛି। ଆଉ ଫେରେ ସକାଳୁ ପୁରା ଉଠିକି ତାର ସକାଳୁ ସକାଳୁ ଆମର ଏଡ଼ିଟିଂ ଚାଲିଛି, କାହିଁକି ନା ଖରା ଯେଉଁ ପ୍ରବଳ ହେଉଛି ନା। କାଲି କ'ଣ ହେଇଛି, ଆମର 2-3 ଥର ମୋବାଇଲ ପୁରା ଅଫ୍ ହେଇଗଲା। ଆଉ ମାନେ ସେ ତୁମେ ଭିଏନ୍ରେ ଏଡ଼ିଟିଂ କରୁଥିବ ନା, ତାପରେ ଯେତେବେଳେ ଗରମ ହେଇଯିବ, ହ୍ୟାଙ୍ଗ ହେଇଯିବ, ତାପରେ ଫେର ତୁମକୁ ମୂଳରୁ ଏଡ଼ିଟିଂ କରତେ ପଡ଼ିବ। ଏମିତି ଆଉ 2-3 ଥର ହେଲା। ତାପରେ ଲାଷ୍ଟକୁ ହେ ଦିଅ, ଯେତେଟା ସମୟ ହେଲାଣି ଛାଡ଼ିଦିଅ। ସେମିତି ଠିକ୍ ଟାଇମ୍ରେ ବି ଭିଡ଼ିଓ ଆସିପାରୁନି ଖରା ଯୋଗୁଁ, ପ୍ରବଳ ଖରା ହେଉଛି ସେଥିପାଇଁ। ଆଉ ପରଦିନ ତାପରେ ଭିଡ଼ିଓ ପଡ଼ିନଥିଲା, କାହିଁକିନା ସେଠି ଆମେ ସେଠି ଯାଇଥିଲୁ, କରେଣ୍ଟ ଫରେଣ୍ଟ ନାହିଁ ମାଛ ଧରିବା ପାଇଁ, ଆଉ ତା ସହିତ ଖରା ବି ହେଉଥିଲା, ସେଥିପାଇଁ ପକାଇ ପାରିଲୁନି ଆଉ ସମୟ ହେଲାନି। ଆଉ ସର୍ଟ ଭିଡ଼ିଓ ବି ପକାଇତେ ବି ସମୟ ନାହିଁ। କାଲି ବି ମୁଁ ପକାଇ ନଥିଲି, କାଲି ବି ଗୋଟେ ଜାଗାକୁ ଯାଇଥିଲି। ଏମିତି ବୁଲାବୁଲି କଲେ ତୁମେ କହିବ ମୁଁ 2-3 ଦିନର ଭିଡ଼ିଓ ଟିକେ କରିକି ଆଣିବି, 2-3 ଦିନର ନାହିଁ, ଟିକେ ଭଲ ଭଲ ଭିଡ଼ିଓ କରିକି ଆଣିବି, କିନ୍ତୁ ଚ୍ୟାନେଲଟା ତୁମର ଫାଙ୍କା ଥିବ। ସେମିତି ଆମର ବି ସେମିତି ଫାଙ୍କା ରହିଥିଲା। ମା, ଜେଜେମା ନାହାନ୍ତି କି ଏଇଠି? ଓ, କୁଆଡ଼େ ଯାଇଛନ୍ତି? ଓହୋ, ଗେଣ୍ଡା ଗୋଡ଼େଇତେ ଯାଇଛନ୍ତି ନା। ମୁଁ ଭାବିଲି ଏଇଠି ଜେଜେମା ଅଛନ୍ତି, ସେଥିପାଇଁ ଆସିଲି। ଆଉ ତମେ ହଁ କହିଲ, ମୁଁ ଭାବିଲି ଜେଜେମା ହଁ କହିଲେ ନା କ'ଣ। ବହୁତ ହିଁ ବାଇଗଣ ଅଛି ନାଇଁ? ଆଜି ବି ହାଟକୁ ନେବ କ'ଣ? ଡେଲି କ'ଣ ହାଟ? ଓହୋ, ସବୁଦିନ ଆଜି ଏଇଠି କାଲି ସେଇଠି, ପାଖ ପାଖର ନାଇଁ? ତ ମୁଁ ଏବେ ଇଟିଲି ଘୁଗୁନି ଆଣିବା ପାଇଁ ଯାଉଛି। ବହୁତ ଦିନ ପରେ ଇଟିଲି ଘୁଗୁନି ଖାଉଛି। ମୁଁ ଚପଲ ପାଉନି, କୁଆଡ଼େ କୁଆଡ଼େ ଏପଟେ ଅଛି ନାଇଁ, ଖାଲି ପାଦରେ ପଳେଇବି। କାକି, ମୁଁ ଇଟିଲି ଘୁଗୁନି ଖାଇବା ପାଇଁ ଯାଉଛି। ମା, ମୁଁ ଇଟିଲି ଘୁଗୁନି ଖାଇବା ପାଇଁ ଯାଉଛି।
ଆଉ କୋଉତାର ଆଣିବୁ?
ଏଇଆ ତ ନେଇ ଆସିଲି ଇଟିଲି ଘୁଗୁନି। ଘୁଗୁନି ମା ଧରିକି ପଳେଇଲିନି। ଇଟିଲି ଆମର ଟମାଟୋ ସସ୍ ପଡ଼ିଛି, କେମିତି ଦେଖାଯାଉଛି। ଏବେ ଆମେ ଖାଇବା। ଆଉ ସକାଳୁ ଦାନ୍ତ ଘଷି କିଛି ଖାଇ ନଥିଲେ। ଏଇ ଦେଖ, ଏଇ ଦେଖ, ଇଟିଲି ଘୁଗୁନି। ଏଇଟା ଇଟିଲି ନା ଘୁଗୁନି ଆସିନି, ମା ନେଇଗଲେ ଘୁଗୁନିଟା।
ଏଇଟା ସସ୍ ନା?
ହଁ, ଏଇଟା ଘୁଗୁନି।
ଏଇଟା ଏଇଟା ଏଇଟା।
ଅଲଗା ଅଲଗା। ଏତେ କମ କଣ? ଆମ ଆଡେ ତ ଏତେ ଦିଅନ୍ତି।
ଆଉ ମଟର ନାହିଁ, ପୁରା ଆଳୁ। ଆଳୁ କମ ଦାମ ନା, ସେଇ ଯୋଗୁ ଆଳୁ ନି ବେଶୀ, ମଟର ଯେ ନାହିଁ। ରାନୀ, ପୁରା ଆଳୁ, ଆଳୁ ଛଡା ଆଉ କିଛି ନାହିଁ।
ଆଳୁ ଯାହା ହଉ
ଖାଇବା ପାଇଁ ଭଲ ହେଇଛି ନାଇଁ?
କଣ କଣ କିରେ ସେଇଟା? ସର୍ଫ ବାଲ୍ଟିରେ କଣ? ହଁ, ବାଲ୍ଟିରେ କଣ? ହଁ ବା, ବାଲ୍ଟିରେ ପୁରା ଏ ଏତେ ନା ଅଲଗା ଅଲଗା ଜିନିଷ ଆଇଛି। ଓହୋ, ସେଇ ସର୍ଫ ନା? ବାପା ପୁରା ବାଲ୍ଟିଟାକୁ ଧରିକି ନେଇ ଆଇଛନ୍ତି ପାଣି।
ପାଣି ରଖିବେ।
ଫୋପଡ଼ା ହଉଛି ବୋଲି ମୁଁ ବାଲ୍ଟି ଆଣିଛି, ତା ଦେହରେ।
ହଁ, ମା କହୁଛନ୍ତି ପାଣି ରଖା ହବ ଫେରେ। ଇଆଡ଼େ ସିଆଡ଼େ ସର୍ଫ ଫୋପଡ଼ା ହଉଥିଲା, ସେଥିପାଇଁ ବାପା ବାଲ୍ଟି ଆଣିଲେ, ଫେରେ କହୁଛନ୍ତି ପାଣି ରଖିବେ। ହଁ, ତୋର ପାଇଁ କ'ଣ ଅଣା ହେଇଛି?
ଡବା ତ ଯେତେ ଆଣିଲି, ସେଇ ଯୋଉ କିଛି ଡବା ଫୋପଡ଼ା ହେଲା, କିନ୍ତୁ ସେଇ ଯୋଉ କଇଁଆ ସେଟା ରଖି ହେଲାନି, ତେନ୍ତୁଳି ଗୁଡ଼ା ସେମିତି ପଡ଼ିଛି। ସେଇଗୁଡ଼ା ବି ଡବା ରଖିବା ପାଇଁ ଡବା ଆଣିଲି, ସେ ଡବା ଗୁଡ଼ା ବି କୁଆଡ଼େ ଗଲା, କିନ୍ତୁ ସେଟା ରଖି
ଟେବୁଲ ଉପରେ ଥୁଆ ହେଇଛି।
ସେଟା କଣଟା?
କମ୍ଫର୍ଟ।
କମ୍ଫର୍ଟ ତୋ ପାଇଁ ନା?
ଡେଲି କହୁଛି କମ୍ଫର୍ଟ, ଏଟାର ତୋର ବର୍ଷେ ଚଳିବା ଦରକାର, ଏଟାର 2 ବର୍ଷ।
ସର୍ଫରେ 2 ବର୍ଷ, କମ୍ଫର୍ଟରେ
ତୋର ଉଜାଲାରେ 3 ବର୍ଷ।
3 ବର୍ଷ, ଉଜାଲାରେ 3।
ସେଟା ଫ୍ରି କାହା ଦେଇଛି?
ସାବୁନ କାହାର ସେଟା 4 ବର୍ଷ।
ଫ୍ରି ଦେଇଛି ସେ ନବ, ମାନେ କୋଉଟାରେ ଫ୍ରି ଦେଇଛି?
କୋଉଟାରେ ଫ୍ରି?
ଲେଖିଥିବ ସେଠି।
କାହା ଦେହରେ ଦେଇଛି? ଏଇ ବାବୁର ନା କଣ?
ନା, ଏଇଟାର ବୋଧେ।
ନାଇଁ, ତା ଦେହରେ ନାଇଁ, ସେଇଟା ସେଇ ଉଜାଲା ଦେଖିନି।
କୋଉଟା ଦେଇଥିବ ଲେଖା।
ଫ୍ରି ସେଟା।
ଏ ମୋର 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 ମୋର, ଏଇଟା ମୋର ଫ୍ରି ଦେଇଛି। ହେଇ ବା ଏଇଠି, ହେଇ ଏଇଟା ମୋର। ବାବୁ, ଆଉ କଣ କଣ ଦରକାର?
କିଛି ନାହିଁ।
କିଛି ନାହିଁ। ରାନୀ, କେମିତି ଲାଗୁଛି? ନା ବଢିଆ ଲାଗୁଛି।
ଏଟା କଣ?
ଏଟା ହଉଛି ଚାରମାନି ଶାଗ, କଳମ ଶାଗ।
ଗୁଟୁକା ମିଶିଛି।
ହଁ, ଗୁଟୁକା ମିଶିଛି ନା, ଆଉ ବିଡ଼ି ମିଶିଥିବ। ଆଉ କଣ ସେଇଟା? କପାର ଶାଗ, କପରାଳା। ସବୁ ବାଛି ବାଛିକି ନେଇ ଯାଉଛନ୍ତି। ଏପଟେ ବିଲାତି ନେଇ ଯାଉଛନ୍ତି, ଏପଟେ ବାଇଗଣ ନେଇ ଯାଉଛନ୍ତି, ଏପଟେ ଆମର ମୋଟି ଶାଗ ନେଇ ଯାଉଛନ୍ତି, ଏପଟେ କଣ ବିରି ନେଇ ଯାଉଛନ୍ତି। ଏଇଟା କଣ? ଏଇଟା ଶାଗ ନେଇ ଯାଉଛନ୍ତି। ସବୁ ତ ବାଛିକି ନେଇଯିବ। ଆମର ଏଇ ଦୁନିଆରେ କଣ ରହିବ ଯେ ଆମେ ଖାଇବୁ? कहाँ कहाँ से आ जाते पता नहीं। କୁକୁଡ଼ା ପର ରଖି ଦଉଛନ୍ତି, ଏମିତି ଚିରିକି ଏଗୁଡ଼ା କାନରେ ପୁରେଇବେ। କାନରେ ପୁରେଇକି ଘା ଫା କରିବେ, କହିବେ ଚାଲ ମତେ ମେଡିକାଲ ନେଇକି ଚାଲ, ମୋ କାନ ବିନ୍ଧୁଛି। ସେଇଗୁଡ଼ା କାହିଁ ଇଏ ପୁରଉଛ? ହଁ, କାନ ଝାଡୁ କରିବେ ଆମ ଜେଜେମା। ଗୋଟେ କଥା, ସେଠି ଆମର ଗାଡ଼ି ଷ୍ଟାଣ୍ଡ କରିକି ରଖିଛନ୍ତି, ଗୋଟେ ଇଟା ରଖିକି ମାନେ ସେଠି ରଖା ହେଇଛି। ଏପର୍ଯ୍ୟନ୍ତ ଷ୍ଟାଣ୍ଡରୁ ଗାଡ଼ିଟା ବାହାରିନି। ଲୋକମାନେ ଯାଇ ସେଠି ବସି ପଡ଼ିଥିଲେ ବସ୍ ଭିତରେ। ତ ଜେଜେମା ବି ଆମର ବସ୍ ଯାଇଥିଲେ ନା, କହିଲେ ଓହ୍ଲାଅ, ସେଠି ଇଟା ଦିଆହେଇଛି, ଯଦି ଗଡ଼ି ପଡ଼ିବ ଏକାଥରେ ସିଧା ତଳୁକୁ। ଆଉ ସେଥିପାଇଁ ଓହ୍ଲେଇକି ପଳେଇ ଆସିଲେ ସମସ୍ତେ। ଏଇଠିକି ବସ୍ ଆସିବ, ତାପରେ ଯାଇକି ବସିବେ, ତାପରେ ଛାଡ଼ିବ ଆଉ, ନା ଜେଜେମା? Bye bye. ଏବେ ଜଷ୍ଟ ଆମେ ଜେଜେମାଙ୍କୁ ଛାଡ଼ିକି ଆସିଲୁ ବସ୍ରେ ବସେଇକି। ଦେଖିବା କ'ଣ ସବୁ ଘରର ଅବସ୍ଥା କେମିତି କ'ଣ ଅଛି।